ସେହିପରି ମିଜୋରାମରେ ମଧ୍ୟ ଆଜି ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୋଟ 40ଟି ଆସନରେ ମତଦାନ ହେବାକୁ ଥିବାବେଳେ ନିର୍ବାଚନ ପାଇଁ ମିଜୋରାମ ବର୍ଡର ଲାଗିଥିବା ମିଆଁମାର ଓ ବାଂଲାଦେଶ ସୀମାକୁ ପୁରା ସିଲ୍ କରାଯାଇଛି। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବେ କ୍ଷମତାରେ ରହିଛି। ଦଳର ନେତା ଜୋରାମଥାଙ୍ଗା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ 2018ରେ ଦଳ 40ଟି ଆସନରୁ 28ଟି ଆସନ ଜିତିଥିଲା। ଏଠାରେ ଶାସକ ଏମ୍ଏନ୍ଏଫ୍, ବିରୋଧୀ ମିଜୋରାମ ପିପୁଲ୍ସ ମୁଭମେଣ୍ଟ ଓ କଂଗ୍ରେସ ସମସ୍ତ 40ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି। ବିଜେପି 23ଟି ଓ ଆପ୍ ଚାରୋଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ସେହିପରି ମିଜୋରାମରେ ମଧ୍ୟ ଆଜି ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୋଟ 40ଟି ଆସନରେ ମତଦାନ ହେବାକୁ ଥିବାବେଳେ ନିର୍ବାଚନ ପାଇଁ ମିଜୋରାମ ବର୍ଡର ଲାଗିଥିବା ମିଆଁମାର ଓ ବାଂଲାଦେଶ ସୀମାକୁ ପୁରା ସିଲ୍ କରାଯାଇଛି। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବେ କ୍ଷମତାରେ ରହିଛି। ଦଳର ନେତା ଜୋରାମଥାଙ୍ଗା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ 2018ରେ ଦଳ 40ଟି ଆସନରୁ 28ଟି ଆସନ ଜିତିଥିଲା। ଏଠାରେ ଶାସକ ଏମ୍ଏନ୍ଏଫ୍, ବିରୋଧୀ ମିଜୋରାମ ପିପୁଲ୍ସ ମୁଭମେଣ୍ଟ ଓ କଂଗ୍ରେସ ସମସ୍ତ 40ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି। ବିଜେପି 23ଟି ଓ ଆପ୍ ଚାରୋଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି।